Welcome to Arya Mitra World.
Jay Jagannath. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆର୍ଯ୍ୟମିତ୍ରର ମାମୁଁ ଆସିବ ଆଉ ସିଏ ଆଜି ବହୁତ ଖୁସି। ତ ମୁଁ ବ୍ଲଗ୍ଟା ବି ଷ୍ଟାର୍ଟ କରିଦେଲିଣି। ଆମର ଠାକୁର ଯେଉଁ ବାହାରୁ ପୂଜା ସରିଲା ଏଇନେ, ତ ମୁଁ ଏଇଠି ବସିଥିଲି, ଏଇଠି ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଆପଣ ଆଗକୁ ଆଗକୁ ଦେଖିବେ କେମିତି କ'ଣ ହେଉଛି। ଆର୍ଯ୍ୟମିତ୍ର କେତେ ଖୁସି ହେଉଛି ତା ମାମୁଁକୁ ଦେଖିକି। ଆଉ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ ପ୍ଲିଜ୍। ଆପଣ ସବସ୍କ୍ରାଇବ୍ କରିବେ ଯିଏ ଚ୍ୟାନେଲରେ ନୂଆ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍।
ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ସ୍କୁଲରୁ ଆଇଲିଣି। ଆଜି ମୋ ମାମୁଁ ଆସିବ, ମୁଁ ବହୁତ ଖୁସି। ଆଉ ଆଗକୁ ଆପଣମାନେ ଦେଖିବେ ଯେ ଭିଡ଼ିଓ ଦେଖିବେ। ଆଉ ଏ ଭିଡ଼ିଓ ଯଦି ଭଲ ଲାଗୁଛି, like, share, comment, subscribe please କରନ୍ତୁ।
ପାଣି ପିଉଛି, ତାକୁ ଶୋଷ ଲାଗୁଛି, ପାଣି ପିଉଛି।
ଆସିବ। ଆସିବ।
କିଏ ଆସିବ? ମାମୁଁ ଆସିବ ବୋଲି ବହୁତ ଖୁସି। ପାଖାପାଖି ହେଇଗଲାଣି, ପାଖାପାଖି ହେଇଗଲାଣି। ଆଇଲା, ଯାକେ ଖୋଲ, ଯାଉନୁ। ଆସିଗଲା ଆର୍ଯ୍ୟମିତ୍ରର ମାମୁଁ। ଆରେ, ମାମୁଁକୁ ନମ ନାଇଁ।
ଗାଧେଇ ସାରିଲଣି? ଗାଧେଇନି? ଗାଧେଇନି ବୁଲୁଛୁ? ଗାଡ଼ିଟା ସର୍ଭିସିଂ ହବ ଯାଇଛି।
ହଁ, ସେ ଆସିବେ, ଯିବ। ଆଉ ମୋର ଭାଇ ଆଉ ବୋଉ ଆସିଛନ୍ତି ସାବିତ୍ରୀ ସବୁ ଜିନିଷ ଆଣିକି। ଆଉ ବୋଉ କଙ୍କଡ଼ା ଆଣିଛି। କଙ୍କଡ଼ା ଆଣିଛି ବୋଉ। ସବୁ ବଞ୍ଚିଛନ୍ତି, ଖେଳୁଛନ୍ତି ଏଇଠି। ଆଳୁଟା ଭାଜି ହେଇଗଲା, ଆଳୁ କାଢ଼ି ତେଲ, ଯେଉଁ ତେଲରେ ଟିକେ ହଳଦୀ, ଟିକେ ଲୁଣ ପକାଇଦେଲେ ଆଉ ଆଳୁ ଛିଟକିବନି ଭାଜିଲା ବେଳେ। ଭାଜି ବି ଭଲସେ ହେଇଯିବ। ତାପରେ ତରକାରୀ ପ୍ରୋସେସିଂ ମୁଁ ଦେଖେଇବି ଆପଣଙ୍କୁ। ଆପଣମାନେ ତ କରିଥିବେ, ବହୁତ ଇଜି ପ୍ରୋସେସ୍। କଙ୍କଡ଼ା ତରକାରୀ ଆଉ ଝୋଳଟା ହିଁ ବହୁତ ଟେଷ୍ଟ ଲାଗେ। ମୁଁ ଏତେ କଙ୍କଡ଼ା ଭଲ ପାଏନି, ମୁଁ କିନ୍ତୁ ତା ଝୋଳଟା ଖାଏ। ଝୋଳ, ସେଇ ସରୁ ସରୁ ଗୋଡ଼ ମୁଁ ଖାଏ। ଆର୍ଯ୍ୟମିତ୍ର ବହୁତ ପ୍ରିୟ। ଆର୍ଯ୍ୟମିତ୍ର ସେଇ ଝୋଳ ଖାଲି କହୁଛି ଖାଇବ ବୋଲି। ଆଳୁଟା ଭାଜି ହେଇଗଲେ ଆମେ କାଢ଼ିଦେବା। ମୁଁ ମୋ ପ୍ରୋସେସ୍ ଦେଖାଉଛି, ଆପଣମାନେ ତ ଜାଣିଥିବେ ଆମ ଘରେ କେମିତି କହିଲି। ଆଳୁ କାଟି ସାରିଲା ପରେ ଟିକେ ତେଲ ପକାଇକି, ସୋରିଷ ତେଲ, ତେଜପତ୍ର, ଟିକେ ଗୋଟା ମସଲା ପକାଇବା। ତାପରେ ଟିକେ ପିଆଜ ପକାଇବା। ତ ବୋଉ କୁହନ୍ତି, ପିଆଜ ପକାଇଲା ବେଳେ ଟିକେ ଲୁଣ, ଏତିକି ମାନେ ସ୍ଲାଇଟ୍ ଲୁଣ ପକାଇଦେଲେ ତ ପିଆଜର ପାଣି ଅଂଶଟା ମରିଯାଏ, ପିଆଜ ଜଲ୍ଦି ବି ଭାଜିଯାଏ। ସେଥିପାଇଁ ପିଆଜରେ ସ୍ଲାଇଟ୍ ଲୁଣ ପକାଇଦେଲେ ପିଆଜର ପାଣି ଅଂଶଟା ମରିଯିବ। ବୋଉ ଆଉ ମୋ ଭାଇ ଆସିଥିଲେ ସାବିତ୍ରୀ ପାଇଁକି ଘରକୁ, ତ ସେ କଙ୍କଡ଼ା ଆଣିଥିଲେ। ବୋଉ ନିଜେ ବାଛିକିରି କଙ୍କଡ଼ା ଭାଜି ଦେଇଛି। ମୁଁ ବାଛିଲା ପରେ ଦେଖନ୍ତୁ, ଏ କଙ୍କଡ଼ାରେ କେମିତି ନାଲିଆ ନାଲିଆ ଇଟ। ଏମିତିଆ କଙ୍କଡ଼ା ଯଦି ନାଲିଆ ନାଲିଆ ଇଟ ଥିବ, ତ କଙ୍କଡ଼ା ବହୁତ ଟେଷ୍ଟ ଲାଗେ, ଝୋଳ ବି ବହୁତ ବଢ଼ିଆ ଲାଗେ, ବୋଉ କୁହେ। ତ ମୁଁ ଏବେ ତରକାରୀ କରିବି, ଆପଣମାନଙ୍କୁ ଦେଖେଇବି କଙ୍କଡ଼ା ତରକାରୀ। ବହୁତ ଦିନ ହେଲାଣି ଆମର କଙ୍କଡ଼ା ହେଇନି। ତ ଏବେ ଆଳୁ ଭାଜିବା। ଆଳୁ ଭାଜିଲା ବେଳେ ପ୍ରଥମେ ଆମେ ତେଲରେ ଟିକେ ହଳଦୀ, ଟିକେ ଲୁଣ ପକାଇଦେଲେ ତ ଆଳୁ ଯେଉଁ ପକାଇବା, ମାନେ ପାଣିରେ ଯେଉଁ ଧୁଆ ହେଇଥିବ ଆଳୁ, ତ ସିଏ ଆଉ ଉପରକୁ ଛିଟକିବନି, ନହେଲେ ପାଣି ଚଡ଼ଚଡ଼ ହେବନି। ଚଡ଼ଚଡ଼ ହେବ ଯଦି ତାରି ଭିତରେ, ତ ଉପରକୁ ଆଉ ଛିଟକିବନି।
ଟମାଟୋ ପକାଇଲା ପରେ ସେଇ ତେଲରେ ଟିକେ ଲଙ୍କାଗୁଣ୍ଡ ପକାଇଦେବା। ଲଙ୍କାଗୁଣ୍ଡ ତେଲରେ ପକାଇଲେ ତରକାରୀଟା ପୁରା ଲାଲ ଦେଖାଯାଏ। ବହୁତ କିଛି ନନଭେଜ୍ ରୋଷେଇ ମୁଁ ବୋଉଙ୍କଠୁ ଶିଖିଛି। ଆପଣମାନେ ବି ଜାଣିଥିବେ, ତେଲରେ ଟିକେ ଲଙ୍କାଗୁଣ୍ଡ ପକାଇଦେଲେ ତରକାରୀଟା ଲାଲ ଆସିଯାଏ। ତାପରେ ଏଥିରେ ମସଲା ଯେଉଁ ଆମେ ପ୍ରସ୍ତୁତ କରୁଛେ, ପିଆଜ, ରସୁଣ, ଅଦା ଆଉ ଗୋଟା ଜିରା, ଟିକେ ଡାଲଚିନି ଖଣ୍ଡେ, ଆଉ ପୁରା ସ୍ଲାଇଟ୍ ଡାଲଚିନି ଖଣ୍ଡେ, ଆଉ ଧନିଆ ପାଉଡ଼ର ଆଉ ଶୁଖିଲା ଲଙ୍କା ଚାରିଟା। ଶୁଖିଲା ଲଙ୍କାଟା ବହୁତ ଭଲ ଲାଗେ ଆଉ ରାଗ ବି ଟିକେ ହୁଏ। ମୁଁ ଯେତେବେଳେ ବି ରୋଷେଇ କରେ, ଗରମ ମସଲା ଟିକେ ଶୁଖିଲା ଲଙ୍କା ପକାଏ ଦୁଇ ଚାରିଟା। ତ ଇଏ ହେଇ ଆସିଲାଣି। ତାପରେ ଆମେ ମସଲାଟା ଯେଉଁ ବାଟିକି ରଖିଥିଲେ ସେଇଟା ପକାଇଦେବା। ମସଲା ପକାଇଲା ପରେ ଲୁଣ ସ୍ୱାଦ ଅନୁସାରେ।
ବଡ଼ ଶେଉଳ।
ଦେଖି, ଆରେ ମିତ୍ର ଗୋଟେ କ'ଣ ତା ଶେଉଳ ମାଛ ଧରିକିରି ଆସିଲାଣି। ତା ବାବା କେଉଁଠୁ ଆଣିଛନ୍ତି? କିଏ ଦେଇଛନ୍ତି ଶେଉଳ? ଜେଜେ।
ଜେଜେ।
ହୁଁ।
ମାନେ।
ହଁ, ରଖିଦେବା ଆଉ ସେପଟେ କଟା ହେବ। ଲୁଣ ପକେଇଲେ, ଲୁଣ ପକେଇଲା ପରେ ଟିକେ ହଳଦୀ ଆଉ ସବୁ ଧନିଆ ଜିରା ମୁଁ ତ ସବୁ ବାଟି ଦେଇଥିଲି। ଲଙ୍କା ପାଉଡ଼ର ତ ପକେଇ ଦେଇଛି। ମସଲାଟାକୁ ଆମେ ଭଲସେ କଷିଦେଲେ ବହୁତ ସିମ୍ପଲ୍ ଆଉ ବହୁତ ଭଲ ବି ଲାଗେ, ଆଉ ଝୋଳଟା ହିଁ ଭଲ ଲାଗେ। ମସଲା ଦେଖନ୍ତୁ, କଷି ହେଇଗଲାଣି ବହୁତ ଭଲସେ। ମସଲା କଷିଲା ପରେ ଆଳୁ ପକାଇବା। ଭାଜିକି ଯେଉଁ ରଖିଥିଲା ଆଳୁ ପକାଇବା। ଆଳୁ ମସଲାରେ ଭଲସେ କଷି ହେଇଗଲା। 10 ମିନିଟ୍ ଖଣ୍ଡେ ସିମ୍ରେ କଷି ହେଇଗଲା ପରେ ମୁଁ ଏପଟେ ପାଣି ଗରମ ଫୁଟେଇଥିଲି, ଫୁଟା ପାଣି। ତ ଆପଣ ଥଣ୍ଡା ପାଣି ଜମା ଦେବେନି, ମୁଁ ବି ଗରମ ପାଣି ଦିଏ। ଥଣ୍ଡା ପାଣି ଦେଲେ ଝୋଳଟା ପାଣିଚିଆ ଲାଗେ, ସେଥିପାଇଁ ବୋଉ କୁହନ୍ତି ଗରମ ପାଣି ଦେବା ପାଇଁ। ବାସ୍ନା ଏମିତି ହେଉଛି ତ ଆପଣମାନେ ଖାଲି ଦେଖିବେ ନା, ଆଉ ବାସ୍ନାଟା ଫିଲ୍ କରିପାରିବେନି। ତ ପୁରା ଘର ମହକୁଛି କଙ୍କଡ଼ା ତରକାରୀ। ତାପରେ ରେଡ଼ି ହେଇଗଲା। ପାଣି ଦେଇ ସାରିଲା ପରେ ଫୁଟିବ ଟିକେ, ହେଇ ଆସିବ, ବନ୍ଦ କରିଦେବା। ଆରେ ମିତ୍ର, ଯେଉଁ ଶେଉଳ ମାଛ ଦେଖାଉଥିଲା, କେଡ଼େ ବଡ଼ ଶେଉଳ ମାଛ!
ହଁ, ବଡ଼ଟା।
ବଡ଼ଟେ।
ବଡ଼ ମାଛଟା।
ଇଏ ଛୋଟ ଛୋଟ କଉ ମାଛ। ଏ କୋଉଠୁ? ପୋଖରୀ ନା ଏଇଠୁ?
କିଏ ଆଣିଥିଲା?
କୋଉଠୁ?
ପୋଖରୀରୁ।
ଇଏ ପୋଖରୀରୁ ଧରା ହେଇଛି।
ପୋଖରୀରୁ ସେ ଯୋଉ ଫୁଟଉନାହାନ୍ତି ବା ଆସିକି ଇଏ।
ରହଟେ, ମୁଁ ଟିକେ ଦେଖେ।
ସାଙ୍ଗେ।
ହେଲା, ଉଠିଲୁ, ମୁଁ ଟିକେ ଦେଖେ। ଆଉ ତୁ ଦେଖେ।
ସରସ୍ୱତୀ ଶିଶୁ ମନ୍ଦିର ସାମ୍ନାଟା ତା ଘର ନା?
ତୁ ସବୁ କାଟିଦବୁ, ନିଜେ କାଟିଦବୁ, ମାରିଦବୁ ସବୁ। ମାଛ କଟା। ତରକାରୀ ହେଇଗଲା। ଏଇନେ ଆମେ ଟିକେ ଗରମ ମସଲା ପକାଇଦେବା, ଅଳ୍ପ ଟିକେ। ବନିକି ରେଡ଼ି। ଆଉ ଏମିତି ପତଳା ଝୋଳ ହେଲେ ଆହୁରି ବଢ଼ିଆ ଲାଗେ। ପତଳା ଝୋଳ କଙ୍କଡ଼ା ତରକାରୀରେ ବହୁତ ଭଲ ଲାଗେ। ରେଡ଼ି ବନିକି। କ'ଣ ଆରେ ମିତ୍ର, ଆଜି ମାମୁଁ ଆସିଛି, କେତେ କ'ଣ ଖୁସି। ତୁ ଗାଁକୁ ଆସିଲା ଦିନଠୁ ମାମୁଁ ତୋର ଆସିନି। କେତେ ଥର କହିଛି, ମିଛୁଆ ମାମୁଁ ତୋର। ମାମୁଁ ଆସିଲା ବେଳଠୁ ମାମୁଁ ତୋର ତାର ଚାଲିଛି ଖେଳ। ଆଉ କହୁନୁ, ଆଜି ରଖିଦେବା ମାମୁଁକୁ? ଆଉ ବୋଉକୁ ପଠେଇଦେବା, ମାମୁଁକୁ ରଖିଦେବା ନା ବୋଉକୁ ରଖିବା? ବୋଉ ରେଡ଼ି, ବୋଉ ରେଡ଼ି ହେଇକି ଅଛି। ମାମୁଁ ତ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରିବ।
ରହିବେ ଏଠି, ପରଦିନ ପଳେଇବେ।
ବାବାଙ୍କ ଗଞ୍ଜି, ବାବାଙ୍କ ପ୍ୟାଣ୍ଟ ପିନ୍ଧିବେ, ରହିବେ ଆଉ। ଚାଲିଛି ଖେଳ ଆରେ ମିତ୍ରର।
ଗାଁକୁ ଯିବ, ଗାଁକୁ, ଗାଁକୁ ଯିବ, ଗାଁକୁ। ପରଦିନ ଯିବିନି, ମାସେ 2 ମାସ ପରେ ଯିବେ। ଏମିତି ବୁଲି ବାଲି ଯିବେ ଆଉ ଆମ୍ବ ଦି ଚାରିଟା ଖାଇକି ଯିବେ ଆଉ ବାଟରେ ଖାଇକି ଯିବେ।
କିଏ ବା?
ମାମୁଁ। ଗାଡ଼ି ଏମିତି ଆଉ ଏମିତି ଖାଇକି ଯିବେ।
କେମିତି କେମିତି ଖାଇବ ମାମୁଁ? କେମିତି? କ'ଣ ଏମିତି ଆମ୍ବ ଖାଆନ୍ତି? ମୁଁ କହିଲି ମୋ ବୋଉ ଆସୁଛି, ମୁଁ ପଳେଇବି, ତୁ ଏଇଠି ଥା। ନା, ମୋ ମାମୁଁ ଆସୁଛି, ମୁଁ ମୋର ବୁଲିବି, ତୁ ତୋର ଯା। କୁଆଡ଼େ ବୁଲିବୁ ତୁ?
ମାମୁଁ ଏଠି ପରଦିନ ରହିବେ, ମାସେ 2 ମାସ ରହିବେ, ବାବାଙ୍କ ପ୍ୟାଣ୍ଟ ସାର୍ଟ ପିନ୍ଧିବେ, ସେ ବୁଲିବାକୁ ନେବେ।
ତୋର ଖେଳ ଜମା ଛାଡୁନି ତାକୁ। ଭୁବନେଶ୍ୱରରେ କହିବ ସୋନାଲି ବାହାରେ ଆସିଲେ, ସୋନାଲି କହିବ ମାଉସୀ ତୁ ପଳା, ମାମୁଁ ଥାଉ। ବୁଲା ହବ, ବାଇକରେ ଟିକେ ବୁଲିବ। କି ଖୁସି! ଚାଲିଛି ଖେଳ ଆରେ ମିତ୍ରର, ବହୁତ ଖୁସି ଅଛି। ଏଇନେ ବାହାରିଲା ଯିବା ପାଇଁ ମୋ ଭାଇ। ଫୋନ।
Trip over. ହେଲା ହେଲା, ଆଚ୍ଛା ଯିବା।
ଆଉ ତୁ ଯିବୁ ବୋଲି କହୁଥିଲୁ, କାହିଁ ଓହ୍ଲେଇଲୁ? ଆଉ ବୋଉକୁ ନମ କର, ବୋଉକୁ ମାମୁଁକୁ ନମ କର। ଏପଟେ ଏପଟେ ବୋଉ ବା, ନମ କର। ଆଉ ଏଚ୍ ଫର୍ ହଗ୍ ଟିକେ କର। ଏ ମା, ଲାଜ ମାଡୁଛି ତାକୁ।
ସାଢେ ସେଠି ରହନା।
ଆଉ ଆସିବନି।
ରହ ଟିକେ।
ଆଉ ଆସିବନି।
ରହ ଟିକେ।
ଏବେ ଆସିବ ମତେ ନେବାକୁ, ମୁଁ ଯିବି ଆମ ଘରକୁ।
ମତେ ଆସିବ ନା?
ନା, ଆଉ ଆସିବନି।
ଆମ୍ବ ଦେ। ଅରେଞ୍ଜ ଜୁସ୍ କରି ଟିକେ ଦେ।
ଆମ୍ବ ବା ସାବିତ୍ରୀ ପାଇଁ ଆସିଛି। ଏଇ କ'ଣ ସାବିତ୍ରୀ ପାଇଁ ଭାର ଆସିଛି, କ'ଣ ଖାଇଲା ଖାଇବ ବୋଲି କହିଲେ।
ଅରେଞ୍ଜ ଜୁସ୍ କରି ମାମା, ଅରେଞ୍ଜ ଯୋଉ କମଳା ଜୁସ୍ଟା କରିଦେ, ପିଇବି। କରିଦେ, ଗୋଟେ ଟିକେ କରିଦେ, ମୋ ପାଇଁ ଟିକେ କରିଦେ ମାମା।
ନୋ।
ଆରେ କର ଟିକେ, କଣ ଇଏ ମାମା, କର।
ନା।
କର।
ଜମା totally.
Thanks for watching.